ଓକେ।
All the best.
ମାନେ ତିନିଟା ୱାର୍ଡ। ଓକେ, ଫାଇନାଲି ବୁଝିପାରିଲି। ତାପରେ ୱାନ୍, ଜଣେ। I. Okay, ତାପରେ ଦୁଇ। ଏଠି କ'ଣ ଦୁଇ ଦୁଇ କହୁଛ? ଲାଗୁଛି ଯେ ଯାଉନ ରୁମକୁ। ଏକ, ଦୁଇ। ବହୁତ କନଫ୍ୟୁଜିଂ ୟାର, ହଉନି ମୋ ଦ୍ୱାରା, ମୁଁ ଏସବୁ କରିପାରୁନି, ବୁଝିପାରୁନି ମୁଁ। ହାର୍ଟ, ଲଭ୍, ତିନି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଭାଉଜ, ଟ୍ରାଏ ତ କର।
ଓକେ, ହଉ, ଆଉଥରେ, ଆଉଥରେ। ତିନିଟା। ଓକେ, ମୁଁ ଆଇ। ଦେଖ, ଏସବୁ ମୁଁ କିଛି ବୁଝିପାରୁନି। ସିଧା ସିଧା କୁହ କ'ଣ କହିବାକୁ ଚାହୁଁଛ। ମୋ ଦ୍ୱାରା ହଉନି ନା ଏସବୁ।
କ'ଣ ଯେ ଭାଉଜ, ଭାଇ ତମକୁ ଇଶାରାରେ କ'ଣ କହିବାକୁ ଚାହୁଁଛନ୍ତି ତମେ ସେଇଟା ଜାଣିପାରୁନ? I love you.
ତେବେ ଆମ ସହିତ ଅଛନ୍ତି ମିଷ୍ଟର ରୂପ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ତାରିଣୀ ମହାପାତ୍ର। ତେବେ ଚାଲନ୍ତୁ ଖେଳ ଆରମ୍ଭ କରିବା। ଉତ୍ତର ଆପଣ ବୋର୍ଡ଼ରେ ଲେଖିବେ, କିନ୍ତୁ କେହି କାହାକୁ ଦେଖାଇବେ ନାହିଁ କିମ୍ବା ପଚାରିବେ ମଧ୍ୟ ନାହିଁ। ଠିକ୍ ଅଛି? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଉଭୟଙ୍କର ପ୍ରିୟ ସ୍ଥାନ କ'ଣ? ମୋର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଯେ ଆପଣଙ୍କର ପରସ୍ପରର ପ୍ରିୟ ଖାଦ୍ୟ କ'ଣ? ମୋର ତୃତୀୟ ପ୍ରଶ୍ନ ରହିବ ମିଷ୍ଟର ଆଣ୍ଡ ମିସେସ୍ ମହାପାତ୍ରଙ୍କ ପାଇଁ, ଆପଣଙ୍କ ବିବାହ କେମିତି ହୋଇଥିଲା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୋର ଚତୁର୍ଥ ପ୍ରଶ୍ନ, ଆପଣଙ୍କ ବିବାହ ବାର୍ଷିକ ବା ମ୍ୟାରେଜ୍ ଆନିଭର୍ସରୀ କେବେ? ମୋର ପଞ୍ଚମ ଏବଂ ଶେଷ ପ୍ରଶ୍ନ, ଆପଣ ଦୁନିଆରେ, ଟିକେ ଧ୍ୟାନରେ ଶୁଣନ୍ତୁ, ଆପଣ ଦୁନିଆରେ ସବୁଠୁ ଅଧିକ ଭଲ ପାଉଥିବା ଲୋକଟିର ନାଁ କ'ଣ? ତେବେ ଉଭୟ ତ ଉତ୍ତର ଲେଖି ସାରିଲେଣି। ତେବେ ଦେଖିବା, ଉତ୍ତର ଜଣାପଡ଼ିଯିବ ଯେ କ'ଣ ଅଛି ସେମାନଙ୍କ ଭିତରେ ବଣ୍ଡିଂ। ୱାଓ, ମ୍ୟାଡ଼ାମ୍, ଆପଣଙ୍କର ତ ସବୁ ଉତ୍ତର ପୁରା ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଠିକ୍ ଅଛି ତ ଚେକ୍ କରିଦିଅନ୍ତୁ। ଆଉ ସାର୍, ଆପଣଙ୍କର ଫାଣ୍ଟାଷ୍ଟିକ୍। ଆପଣ ଦୁନିଆରେ ସବୁଠୁ ଅଧିକ ଭଲ ପାଉଥିବା ଲୋକ ନାଁରେ ଲେଖିଲେ ତାରିଣୀ, ଆପଣଙ୍କ ଧର୍ମପତ୍ନୀ। ବାহ! ମ୍ୟାଡ଼ାମ୍, ଆପଣ କ'ଣ କିଛି ଲେଖିଲେନି? ମାନେ ଦୁନିଆରେ ସବୁଠୁ ଆପଣ ଯାହାକୁ ଅଧିକ ଭଲ ପାଆନ୍ତି ତା ନାଁଟା ଲେଖିଦିଅନ୍ତୁ। ଆପଣ ଲେଖନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଏଇ ଉତ୍ତର ପୁରା ଖେଳ ବଦଳି ଦେଇପାରେ। ମାନେ ଏଇ ଉତ୍ତର ଆପଣଙ୍କୁ ଦେବ 5 ମାର୍କ। ଓକେ, କ୍ୟାରି ଅନ୍। ଲେଖନ୍ତୁ ମ୍ୟାଡ଼ାମ୍, ଲେଖନ୍ତୁ ଆପଣଙ୍କର ସେ ମନର ମଣିଷର ନାଁଟା, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସବୁଠାରୁ ଅଧିକ ଭଲ ପାଆନ୍ତି। ମ୍ୟାଡ଼ାମ୍, ପ୍ଲିଜ୍ ଲେଖିଦିଅନ୍ତୁ।
ତାରିଣୀ, ତାରିଣୀ, ଲେଖ।
ତାରିଣୀ, ଲେଖେ।
ଓ ମ୍ୟାଡ଼ାମ୍, ଯାହା ଲାଗୁଛି ଆପଣ ଟିକେ କନଫ୍ୟୁଜ୍ ଅଛନ୍ତି। ଆଁ, ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ। ଓକେ, ଚେଞ୍ଜ ଦ ଫିଲ୍ଡ। ଆପଣ ଆଖି ବନ୍ଦ କରନ୍ତୁ। ଆପଣଙ୍କ ଆଖି ବନ୍ଦ ଅଛି, ପୁରା ଚୁପଚାପ ଆପଣ ଥରୁଟେ ଆପଣଙ୍କ ହୃଦୟର ଦ୍ୱାର ଖୋଲିକି ଦେଖନ୍ତୁ। ହଁ, ଆରାମସେ ହୃଦୟର ଦ୍ୱାର ଖୋଲିକି ଦେଖନ୍ତୁ। ଯାହା ଚେହେରା ଦେଖାଗଲା ତା ନାଁଟା ଲେଖନ୍ତୁ। Wow, at last Tarini madam ତାଙ୍କ ଭଲ ପାଉଥିବା ଲୋକ ନାଁ ଲେଖିଦେଇଛନ୍ତି Rupam. Okay, congratulations Mister and Mrs Mohapatra, ଆପଣଙ୍କୁ ମିଳିଛି 5 point. Okay, Mister and Mrs Mohapatra, ଆପଣ କନଫିଡେଣ୍ଟ? ଆପଣଙ୍କର ଏଇ ଖେଳ ଡିପେଣ୍ଡ କରୁଛି ମହାପାତ୍ର ପରିବାରର ହାର ଜିତ୍। ତେବେ ଆପଣ ଖେଳ ବହୁତ ଦେଖିଲେ, ଦୁଇଟା ମୁହଁ, ଗୋଟେ ଚକୋଲେଟ୍ କ୍ୟାଣ୍ଡି। ହଁ, ବିଲକୁଲ ଠିକ୍। ତେବେ ପ୍ରପର୍ଟି ପ୍ଲିଜ୍। ତେବେ ଚକୋଲେଟ୍ ଆଗେ ମୁହଁରେ ନିଅନ୍ତୁ ପ୍ଲିଜ୍ ମ୍ୟାମ୍। ୟେସ୍, ଯାଆନ୍ତୁ ଏବେ। ଷ୍ଟାର୍ଟ, 1 2 3, ଆରାମସେ। Very good. Wow, yes, what a balance, waist, yes, super. Come on, come on, come on, get it, come on, get it. Yes, got it. Yes, what an attempt, mind blowing. Yes, yes. Impossible କୁ ପସିବଲ କରିଛନ୍ତି ମହାପାତ୍ର ପରିବାର ତାରିଣୀ ଏବଂ ରୂପମ। Very good. ଆଉ ଏହା ସହିତ ସେମାନେ ଏଇ ଗେମ୍ ଶୋର ୱିନର ମଧ୍ୟ ହେଇଛନ୍ତି। Have a big hand.
ତମ ଗାଡ଼ିରେ ମୋତେ ଟିକେ ଲିଫ୍ଟ ମିଳିବ କି?
ଭାଇ, ଇଏ କ'ଣ? ତମ ସ୍ତ୍ରୀ ତମ ସାଙ୍ଗ ସହିତ ପଳେଇଲା, ତମକୁ ଈର୍ଷା ଲାଗୁନି? ହଁ, ମତେ ଲାଗୁଛି ତମ ସ୍ତ୍ରୀ ତମ ଅପେକ୍ଷା ତମ ସାଙ୍ଗକୁ ବେଶୀ ବିଶ୍ୱାସ କରୁଛି। ଆରେ ସେଇଥିପାଇଁ ତ ପଳେଇଲା। ଭାଇ, ତମ ଧକଧକି, I mean ତମ ହୃଦୟ ବହୁତ ବଡ଼।
ଆରେ, ତମମାନେ ଏଇଠି ଠିଆ ହେଇଛ, ତାରିଣୀ କାଇଁ?
ବଡ଼ମା, ହେଇ ହେଇ ଦେଖୁନାହାନ୍ତି, କ୍ରିସ୍ ସହିତ କେମିତି ତାରିଣୀ ପଳେଇଲା, ଦେଖନ୍ତୁ।
ରୂପମ, କେତେ ସାହସ ତାର! ଆମେ ସମସ୍ତେ ଘର ଲୋକ ଏଇଠି ଅଛୁ, ଅଥଚ ସେ କାହାକୁ କିଛି କହିଲାନି, ଚାଲିଗଲା। ତତେ ଥରେ ବି ଡାକିଲାନି। ତୁ ସମସ୍ତଙ୍କ ସାମ୍ନାରେ ତାକୁ କ୍ଷମା ମାଗିଲୁ ପରା, ତାପରେ ବି ସେ କ୍ରିସ୍ ସାଙ୍ଗେ ଚାଲିଗଲା। ଏସବୁ ତତେ ଭଲ ଲାଗୁଛି ରୂପମ?
ମା, ପ୍ଲିଜ୍ ତୁ ସେସବୁ କହନା। ମୁଁ ସେଠି ଅପମାନିତ ନ ହୁଏ ସେଥିପାଇଁ ତାରିଣୀ ଏମିତି ସବୁ କଲା। ନହେଲେ ଆମେ ତା ସହିତ ଯାହା ବି ସବୁ କରିଛେ ସେସବୁ ଭୁଲିବା ପାଇଁ ତାକୁ କିଛି ସମୟ ତ ଦରକାର ନା। ଦେଖ ମା, ପ୍ଲିଜ୍ ତୁ ତାକୁ ଭୁଲ ବୁଝ ନା।
କ'ଣ ହେଲା? ଏତେ ଡେରି କ'ଣ ହେଲା? ତମମାନେ ତ ଆମ ଆଗରୁ ବାହାରିଥିଲ ନା? ଆମେ ତ କେତେବେଳୁ ଆସିକି ପହଞ୍ଚିଲୁଣି। ତମର କାହିଁକି ଏତେ ଡେରି ହେଲା? କୁଆଡ଼େ ଯାଇଥିଲ? କ'ଣ କରୁଥିଲ ରାସ୍ତାରେ? କ'ଣ ଅଲଗା ରାସ୍ତାରେ ଚାଲି ଯାଇଥିଲ ନା ଘର ଠିକଣା ଭୁଲି ଯାଇଥିଲ?
ସରି ଆଣ୍ଟି, ଆମକୁ ଟିକେ ପହଞ୍ଚିବା ଲେଟ୍ ହେଇଗଲା, କାହିଁକିନା ଆମେ ରାସ୍ତା ଟିକେ ଅଟକି ଯାଇଥିଲୁ ତ।
ଆଚ୍ଛା, କ'ଣ ପାଇଁ ଅଟକିଥିଲ? କ'ଣ କିଛି କିଣାକିଣି କରିବାର ଥିଲା?
ଆରେ ଛାଡ଼ ସେ କଥା। ବାଟରେ ସେମାନେ କ'ଣ ଖିଆପିଆ କରିବା ପାଇଁ ଅଟକି ଯାଇଥିବେ, ସେଇ କଥାକୁ ନେଇ ଏତେ ଜେରା କରିବା କ'ଣ ଦରକାର? କ'ଣ ଏମିତି ପାହାଡ଼ଟା ଖସି ପଡ଼ିଲା କି?
ମୁଁ ବୁଝିପାରୁନି ଆପଣମାନଙ୍କର ହେଇଛି କ'ଣ। ଘରେ ଏତେ ସବୁ ଘଟଣା ଘଟିଗଲାଣି, ଅଥଚ ଆପଣଙ୍କୁ କିଛି ବି ଦେଖାଯାଉନି। ମତେ କହୁଛନ୍ତି ମୁଁ କଥାକୁ ଜେରା କରୁଛି, କଥାକୁ ବଡ଼ କରୁଛି। ଏତେ ଲୋକଙ୍କ ସାମ୍ନାରେ ଘରର ବଡ଼ ବୋହୂ ନିଜ ସ୍ୱାମୀ ସହିତ ନ ଆସି ସ୍ୱାମୀର ସାଙ୍ଗ ସହିତ ଚାଲି ଆସିଲା। ସେଥିରେ ପୁଣି ରାସ୍ତା ମଝିରେ ଗାଡ଼ି ଅଟକେଇ ସେମାନେ ଯୋଉ ଅବସ୍ଥାରେ ଥିଲେ, ଛି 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 ଛି, ମତେ ତ ଭାବିଲା ବେଳକୁ ଲାଜ ଲାଗୁଛି।
ମୁଁ ଠିକ୍ ବୁଝିପାରୁଛି, ବଟ୍ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ। ବାସ୍ ଖାଲି ସେ ଅପସେଟ୍ ଥିଲେ ତ ମୁଁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି। ଆଣ୍ଟି, ସେ ମୋ ପେସେଣ୍ଟ ଆଉ ମୋ ବେଷ୍ଟ ଫ୍ରେଣ୍ଡର ୱାଇଫ୍। ଗୋଟେ ଡକ୍ଟର ହିସାବରେ ନୁହେଁ, ଗୋଟେ ଫ୍ରେଣ୍ଡ ହିସାବରେ, ଏ ଘରର ଫ୍ୟାମିଲି ମେମ୍ବର ହିସାବରେ ଆଉ ଗୋଟେ ମଣିଷ ହିସାବରେ ମୋତେ ମୋ ସୀମା ଜଣା ଅଛି। ଆଉ ସେ ସୀମା ଡେଇଁବାର ଭୁଲ ମୁଁ କେବେ ବି କରିବିନି। ତାରିଣୀ ରୂପମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତା ଉପରେ ଟିକେ ଅଧିକା ରାଗି ଯାଇଛନ୍ତି। ବାସ୍ ମୁଁ ଖାଲି ଗୋଟେ ଫ୍ରେଣ୍ଡ ହିସାବରେ ତାଙ୍କ ଦୁଇ ଜଣଙ୍କ ଭୁଲ ବୁଝାମଣାକୁ କ୍ଲିଅର କରୁଥିଲି। ହେଲେ ଏ ଘର।
ଲୋକଙ୍କଠୁ ଏମିତି କଥା ଶୁଣିବି ବୋଲି କେବେ ଭାବିନଥିଲି। ରୂପମ, ମୁଁ ଆସୁଛି। ହଁ, ଆଉ ଗୋଟେ କଥା ଚିନ୍ତା କରି ମୋତେ କହିବୁ, ମୁଁ ଏ ଘରକୁ ଆଉ ଆସିବି ନା ଆସିବିନି। ଯଦି ପାରିବୁ ତାରିଣୀଙ୍କ ପାଇଁ ଆଉ ଗୋଟେ ଡକ୍ଟର ଦେଖିଦେବୁ।
ରୂପମ ଏଯାଏଁ ଫେରିଲେନି ଯେ? ସେ ମୋ ଉପରେ ଆଉ ରାଗି ନାହାନ୍ତି ତ? ମୋତେ ତାଙ୍କୁ ଥରେ କ୍ଷମା ମାଗିବାକୁ ପଡ଼ିବ। ସବୁ ଭୁଲ ମୋର। ମୁଁ ଏବେ କ'ଣ କରିବି ଯେ? କ୍ରିଶକୁ କଲ୍ କଲେ ସବୁ ସମାଧାନ ହେଇଯିବ।
ହ୍ୟାଲୋ, କ'ଣ ହେଲା ଏତେ ସକାଳୁ ସକାଳୁ ଫୋନ୍ କଲ?
କ୍ରିଶ, ଆକ୍ଚୁଆଲି ମୁଁ ତୁମକୁ କ'ଣ ପାଇଁ ଫୋନ୍ କରିଥିଲି କି ମୁଁ ରୂପମକୁ କ୍ଷମା ମାଗିବାକୁ ଚାହୁଁଛି। କ'ଣ କରିବି କହିଲ?
ଏଥିରେ ଏତେ ଭାବିବାର କ'ଣ ଅଛି? Very simple. ସିଏ ଯେତେବେଳେ ରୁମ୍କୁ ଆସିବ, ତମେ ତାକୁ ଟାଇଟଲି ହଗ୍ କରିବ ଆଉ ତାକୁ ସରି କହିଦେବ, ବାସ୍। ନାଇଁ, ତମେ ଯଦି ମୁହଁରେ କହିବା ପାଇଁ ଚାହୁଁନ, ତାହେଲେ ଗୋଟେ କାମ କର, ଇଭିନିଂରେ ରୁମ୍କୁ ଭଲ ଭାବରେ ସଜାଅ, ତାକୁ ସରପ୍ରାଇଜ୍ ଗିଫ୍ଟ ଦିଅ, ସେ ଆପେ ଆପେ ବୁଝିଯିବ ତମେ ତାକୁ ସରି କହିବାକୁ ଚାହୁଁଛ। ହଁ, ଏସବୁର କିଛି ଦରକାର ବି ନାହିଁ, କାରଣ ସେ ତ ତୁମକୁ କ୍ଷମା ମାଗିବା ପାଇଁ ଚାହୁଁଛେ। ବାସ୍, ତମେ ତାକୁ ଖାଲି କ୍ଷମା କରିଦିଅ, ସେଇଟା ହିଁ ହେବ ତା ପାଇଁ ସବୁଠାରୁ ବଡ଼ ଉପହାର। ମୁଁ ଭଗବାନଙ୍କୁ ଡାକୁଛି ତମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଉ, ସେଇଥିରେ ହିଁ ରୂପମ ଖୁସି ହେବ।
Okay, thank you, thank you so much Krish, bye.
Hari Om.
ଗୁରୁଦେବ,
ହରି ଓମ୍, ହରି ଓମ୍, ହରି ଓମ୍। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ଓମ୍, ହରି ଓମ୍।
ଗୁରୁଦେବ, ଆପଣ ହଠାତ୍ ଏଠି?
ଆରେ ନାଇଁ ଉମା, କଥା କ'ଣ କି ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ମୋର ଯୋଗ ଦେବାର ଥିଲା। ତମ ଘର ଦେଇ ଯାଉଥିଲି, ଭାବିଲି ତମ ଘରେ ଟିକେ ପାଦ ପଡ଼ିବ ଏବଂ ତମ ଘରର ପରିବାରର ମଙ୍ଗଳ କୁଶଳ ସବୁକିଛି ଟିକେ ବୁଝି ଦେଇ ଚାଲି ଯାଇପାରିବି। ଆଚ୍ଛା ଉମା, ଏବେ ତମର ପୁଅ ବୋହୂ ସମସ୍ତେ ଭଲ ଅଛନ୍ତି ତ? କିଛି ଅସୁବିଧା ନାହିଁ?
ନାଇଁ ଗୁରୁଦେବ, ସବୁ ଆପଣଙ୍କ କୃପା। ଆରେ ତାରିଣୀ, ଠିଆ ହେଇଛୁ ସେଠି କ'ଣ? ଆ ଗୁରୁଦେବଙ୍କ ପାଦ ଛୁଇଁ ଆଶୀର୍ବାଦ ନେ।
ନା, ମୁଁ ପାଦ ଛୁଇଁବିନି। ଭୂତ ପ୍ରେତ ଝଡ଼ା ଫୁଙ୍କା ନାଁରେ ଯେ ସାଧାରଣ ଲୋକମାନଙ୍କୁ ଅତ୍ୟାଚାର କରେ, ସେଭଳି ଲୋକଙ୍କର ପାଦ ଛୁଇଁବାକୁ ମୁଁ କେବେ ପସନ୍ଦ କରିବିନି।
ତାରିଣୀ, କ'ଣ ଏମିତି କହୁଛୁ?
ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିପାରୁଛି ମୁଁ କ'ଣ କହୁଛି। ମତେ ତ ଲାଗୁଛି ଆପଣ ଠିକ ଭୁଲ ଭିତରେ ଠିକର ବିଚାର କରିପାରୁନାହାନ୍ତି। ଯଦି ଆପଣ ଠିକ ବିଚାର କରିପାରୁଥାନ୍ତେ, ତାହେଲେ ଏମିତି ଗୋଟେ ଲୋକକୁ କେବେ ବି ବିଶ୍ୱାସ କରିନଥାନ୍ତେ।
ତାରିଣୀ, ତୁ ମୋ ସାମ୍ନାରେ ଗୁରୁଦେବଙ୍କ ଅପମାନ କରୁଛୁ? ତୁ ଜାଣିଛୁ ସେ କିଏ? ସିଏ ହେଉଛନ୍ତି ଏ ଘରର କୁଳଗୁରୁ। ତୁ ତାଙ୍କୁ ଏଭଳିଆ ବ୍ୟବହାର ଦେଖାଉଛୁ?
ଯିଏ ଯେମିତି ବ୍ୟବହାର ପାଇବାର ଯୋଗ୍ୟ, ତାକୁ ସେମିତି ବ୍ୟବହାର କରିବା ଉଚିତ। ସେ ମୋ ସହିତ ଯେମିତି ବ୍ୟବହାର କରିଛନ୍ତି, ତା ପ୍ରତିବଦଳରେ ତାଙ୍କ ସହିତ ଯେମିତି ବ୍ୟବହାର କରିବା କଥା, ମୁଁ ସେମିତି ତ କରିନି ନା, ବରଂ ଚୁପ୍ ରହିଛି।
ଦେଖ ମା, ମୁଁ ଏପର୍ଯ୍ୟନ୍ତ ଯାହା ବି କରିଛି ତମର ମଙ୍ଗଳ ପାଇଁ ହିଁ କରିଛି।
ଆଚ୍ଛା, ମଙ୍ଗଳ ପାଇଁ? ହଁ, ତୁ ମୋର କେତେ ମଙ୍ଗଳ ଚାହୁଁ ସେ କଥା ଜାଣିବା ଆଉ ମୋର ବାକି ନାହିଁ। ଏ ଗେରୁଆ ଲୁଗା ପିନ୍ଧି, ଦାଢ଼ି ବଢ଼େଇ, ମିଠା ମିଠା କୋମଳ କଥା କହି ତୁ କେତେ ଲୋକଙ୍କୁ ବୋକା ବନେଇଛୁ, ଭୁଆଁ ବୁଲେଇଛୁ। ହଁ, କିନ୍ତୁ ମୁଁ ଠିକ୍ ସେ ଜାଣିଛି ତୋର ଅସଲ ରୂପ କ'ଣ ଆଉ ତୁ କ'ଣ। ମୁଁ ଠିକ୍ ଜାଣିଛି ତୁ ଏଠିକି କାହିଁକି ଆସିଛୁ। ରାଗ ସୁଝେଇବା ପାଇଁ। ପୁରୁଣା ରାଗ ତୋର ଶାନ୍ତ ହେଇନି ନା?
ହରି ଓମ୍। ମୋର ସନ୍ଦେହ ସତ ଥିଲା ଉମା। ମୁଁ ଏବେ ନିଶ୍ଚିତ ହେଇଗଲି, ଇଏ ତାରିଣୀ ଦେହ ଭିତରେ ଏ ପର୍ଯ୍ୟନ୍ତ ବି ସେ ଅତୃପ୍ତ ଆତ୍ମା ଅଛି, ଆଉ ମତେ ଦେଖି ସେ ଡରରେ ପ୍ରଳାପ କରୁଛି, ଭୟ କରୁଛି ସେ ମତେ, ସେଇଥିପାଇଁ ଆଲୁରୁ ବାଲୁରୁ ଗପୁଛି।
ଆଚ୍ଛା, ମୋ ଦେହରେ ଆତ୍ମା ଅଛି ଆଉ ତତେ ଦେଖି ଭୟରେ ପ୍ରଳାପ କରୁଛି ନା? ତୁ ବୋଧେ ଜାଣିନୁ ତାରା କିଏ। ରହ, ଆଜି ଯଦି ମୁଁ ତୋଠୁ ଭୂତ ନ ଛଡ଼େଇଛି, ତାହେଲେ ମୁଁ ତାରା ନୁହେଁ। ଯିବୁ ନା ଦେଖିବୁ।
ତାରିଣୀ, ଚୁପ୍ କର।
ନାଇଁ ଉମା, ନାଇଁ, ଏମିତି ସେ ମାନିବନି, କାହିଁକି ନା ୟାକୁ ସେ ଅତୃପ୍ତ ଆତ୍ମାଟା ପୁରା ଗ୍ରାସ କରିସାରିଛି।
ମୋ ଦେହରେ ଆତ୍ମା ଫାତ୍ମା କିଛି ବି ଲାଗିନି, ମୁଁ ଏକଦମ ନର୍ମାଲ ଅଛି। ଆଉ ତୁ ଯଦି ଏ ଝଡ଼ା ଫୁଙ୍କା ନାଁରେ ମୋ ସହିତ ଲାଗିବାକୁ ଚେଷ୍ଟା ବି କରୁଛୁ ନା, ତାହେଲେ ଦେଖିବୁ ମୁଁ ତୋର ଆଜି କ'ଣ ଅବସ୍ଥା କରିବି।
ହରି ଓମ୍। ତୁ ମତେ ଧମକ ଦଉଛୁ, ଧମକ ଦଉଛୁ ମତେ? ତୋର ସାହସ ତ କିଛି କମ ନାହିଁ। ଠିକ ଅଛି, ଏବେ ଦେଖ ମୁଁ ତୋର କଣ କରୁଛି, ଦେଖ ମୁଁ ତୋର କଣ କରୁଛି ଏବେ। ହରି ଓମ୍।
ତାରିଣୀ, ତୁ ଇଏ କ'ଣ କରୁଛୁ? ତୁ ଗୁରୁଦେବଙ୍କ କମଣ୍ଡଳୁ ଫୋପାଡ଼ି ଦେଲୁ। ହେ ଭଗବାନ, ମୁଁ ତ ବୁଝିପାରୁନି ତୋର ହେଇଛି କ'ଣ। ତାରିଣୀ, ଛାଡ଼ ମତେ।
ହରି ଓମ୍।
ଛାଡ଼ ମୋ ହାତକୁ। ମୁଁ ଆଜି ୟାକୁ ଛାଡ଼ିବିନି। ଛାଡ଼ ମୋ ହାତକୁ, ମାରିଦେବି ୟାକୁ।
ମୋର ଶକ୍ତି କଣ ତୁ ଜାଣିନୁ? ଜାଣିବୁ ଆଜି ତୁ, ଜାଣିବୁ ତୁ ମୋ ଶକ୍ତିର ପ୍ରଭାବ କେତେ ଭୟଙ୍କର। ଆଉ ବି ଗୋଟେ କଥା ମନେ ରଖ, ଆଜି ମୁଁ ବି ଦେଖିବି ଏ ଶରୀର ଭିତରେ ତୁ କେମିତି ରହିବୁ ଦେଖିବି ମୁଁ। ହରି ଓମ୍। ହଁ,
ଚବୁକରେ ମରିବୁ। ଗବ୍ବର ସିଂ ହବାର ତୋର ବହୁତ ଇଚ୍ଛା ଅଛି ନାଇଁ? କିନ୍ତୁ ମୁଁ ବସନ୍ତୀ ନୁହଁ, ମୁଁ ହେଲି ତାରା। ଦେଖ ମୁଁ ତୋର କଣ କରୁଛି।
ତାରିଣୀ, ତାରିଣୀ, ସେମିତି କରେ ନା। ତାରିଣୀ, ତତେ ମୋ ରାଣ।
ଚୁପ୍ କର, ତମ ରାଣ ତମ ପାଖରେ ରଖ। ଆଜି ମୁଁ କାହା କଥା ଶୁଣିବିନି। ବେଶୀ ପାଟି କରିବ ତ ଚିହ୍ନିବ ମତେ କିଏ।
ତାରା, କଣ ହଉଛି ଏସବୁ? କଣ କରୁଛ? ତ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ସେଦିନ ସିନା ମୋ ମୁଣ୍ଡ ଖରାପ ଥିଲା ବୋଲି ଏମାନେ ସମସ୍ତେ ମିଶି ମୋ ସହିତ ଯାହା ଇଚ୍ଛା ସେୟା କରିଗଲେ, କିନ୍ତୁ ଆଜି ମୁଁ କାହାକୁ ବି ଛାଡ଼ିବିନି।
ତମମାନଙ୍କୁ ଗଲାଥର ଏତେ କହିଲା ପରେ ବି ଏଠି ପୁଣି କଣ କରୁଛ? ଦେଖ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଯାଅ ଏଠୁ।
ଛାଡ଼ ମତେ, ମୁଁ ଆଜି ୟାକୁ ଛାଡ଼ିବି ନାହିଁ।
Please control.
ଅନର୍ଥ, ଘୋର ଅନର୍ଥ। ତମ ଘରେ ଗୋଟେ ବହୁତ ବଡ ଅନର୍ଥ ହବାକୁ ଯାଉଛି। ଏ ଝିଅର ଜାତକରେ ଯୋଉ କଳା ଛାଇ ବୁଲୁଛି, ସିଏ ତମ ଘର, ତମ ପରିବାରର ସମସ୍ତଙ୍କୁ ପୋଡି ଜାଳି ଛାରଖାର କରିଦବ, ଛାରଖାର କରିଦବ ସିଏ। ଅନର୍ଥ, ବହୁତ ଅନର୍ଥ,
ତୋ ଭବିଷ୍ୟବାଣୀ ବନ୍ଦ କର, ନହେଲେ ଦେଖିବ ନାହିଁ।
ତମମାନଙ୍କୁ କହିଲି ପରା, ଯାଅ ଏଠୁ, ଯାଅ।
ଘୋର ଅନର୍ଥ।
ଆବେ ଚୁପ୍ କର,
ହରି ଓମ୍, ହରି ଓମ୍। ହଁ,
ମାରିଦେବି ତତେ।